ଶିମିଳିପାଳ ଟାଇଗର ରିଜର୍ଭ, ପୋଡ଼ାଗଡ଼, ଯଶୀପୁର। ଆଉ ଏପଟେ ଯେଉଁ ରାସ୍ତାଟା ଯାଇଛି, ଇଏ ଯାଇଛି କୋର୍ ଏରିଆ ଭିତରକୁ। ଆଉ 12 କିଲୋମିଟର ଆସିଲା ପରେ ଏଇଠି ପଡ଼ିଲା ଜାମୁଆଣୀ ନେଚର କ୍ୟାମ୍ପ।
ଆପଣ ଯିବେ, ଏଇ ଗାଁ ଗୋଟେ ପାଇବେ ସେଠି। ତାପରେ ସେଠି ଗୋଟେ ବୋର୍ଡ଼ ଲେଖା ହେଇଛି।
ବୋର୍ଡ଼ ଲାଗିଛି।
ହଁ, ତାପରେ ଏପଟକୁ ତୀର ଚିହ୍ନ ଦିଆହେଇଛି।
ଓହୋ, ଏଇଠୁ ଜଣା ଦେଖାଯାଉଛି ନାଇଁ?
ଆପଣ ସେଠିକି ଯିବେ।
ହଦହଦି ଜଳପ୍ରପାତ। ଏ କାର୍ ଫାର୍ ଯିବା ବି କଷ୍ଟ ଏ ରାସ୍ତାରେ। ରେଡ଼ି, ଖତରନାକ ହେଇଛି। ଏଇଟା ହେଲା NH 6। ଏପଟେ ରହିଲା ବିଶୋଇ ଆଉ ଏପଟେ ରହିଲା ଯଶୀପୁର। ଯଶୀପୁର ଆଉ ଏଠୁ 7-8 କିଲୋମିଟର ରହିଲା। ଏଠି ଗୋଟେ ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ହଦହଦି ଜଳପ୍ରପାତ 14 କିଲୋମିଟର, ଖିଚିଂ ସିଧା, ବରେଇପାଣି ଏଇପଟେ ବାଁ ପଟରେ, ଭୀମକୁଣ୍ଡ ସିଧା, ଜୋରନ୍ଦା ଜଳପ୍ରପାତ ୟାରି ଭିତରେ। ତ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟି ଏଠୁ ଯାଇଛି, ଏଇ ରାସ୍ତାରେ ଏପଟେ ଗଲେ ଆମେ ଏଣ୍ଟ୍ରି କରିବା ଶିମିଳିପାଳ ଭିତରେ। ଆଉ ଏଇପଟେ ଏଇସବୁ ୱାଟରଫଲ୍ ଗୁଡ଼ିକ ରହିଛି। ଆଉ ଏଇଠି ଗୋଟେ ବୋର୍ଡ଼ ଲାଗିଛି, "Way to Jamuani nature camp". ଏଠୁ 12 କିଲୋମିଟର ପଡ଼ିବ ଜାମୁଆଣୀ ନେଚର କ୍ୟାମ୍ପ। ତ ବର୍ତ୍ତମାନ ଆମେ ଯିବା ଏ ରାସ୍ତାରେ। ଆଉ ଏଇ ଯେଉଁ ଛକଟି ରହିଛି, ଏ ଛକର ନାଁ ହେଲା ହାଣ୍ଡି ପୁହାଣ ଛକ। ଶିମିଳିପାଳ ଟାଇଗର ରିଜର୍ଭ। ତ ଶିମିଳିପାଳ ଭିତରେ ପ୍ରବେଶ କରିବାକୁ ଦୁଇ ପଟେ ବାଟ ରହିଛି। ଗୋଟିଏ ହେଲା ପିଠାବଟା ଗେଟ୍, ଯେଉଁଟାକି ରହିଛି ବାରିପଦା ପଟରେ, ଆଉ ଗୋଟିଏ ରହିଛି ଯଶୀପୁର ପଟରେ। ତ ଆମେ ଯେଉଁ ଗେଟ୍ଟି ଏବେ କ୍ରସ୍ କଲେ, ୟା ପରେ ଯେଉଁ ଗେଟ୍ ପଡ଼ିବ, ଆଉ ଗୋଟିଏ ଚେକପୋଷ୍ଟ ପଡ଼ିବ। ୟା ପରେ ବାଇକ୍ ଆଉ ପରମିସନ୍ ନାହିଁ ଭିତରକୁ। ବଡ଼ ଗାଡ଼ି ଖାଲି ପରମିସନ୍ ରହିଛି ଭିତରକୁ ଯିବା ପାଇଁ। ଆଉ ବଡ଼ ଗାଡ଼ିର କ୍ରାଇଟେରିଆ ରହିଛି ମିନିମମ୍ 180 mm ଗ୍ରାଉଣ୍ଡ କ୍ଲିୟରାନ୍ସ ହେଇଥିବା ଦରକାର। ତ ଶିମିଳିପାଳ ଭିତରେ ବୁଲିବାକୁ ହେଲେ ଆପଣ ନିଜ ଗାଡ଼ି ମଧ୍ୟ ନେଇକି ବୁଲିପାରିବେ, ବାହାରୁ ଗାଡ଼ି ମଧ୍ୟ ହାୟାର କରି ନେଇ ବୁଲିପାରିବେ। କିନ୍ତୁ ତା ଆଗରୁ ସକାଳୁ ପରମିସନ୍ ନେବାକୁ ପଡ଼ିବ, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଦୁଇଟି ରହିଛି। ତ ଆମେ ଯେହେତୁ ଯିବା ହଦହଦି ଜଳପ୍ରପାତ, ଆମକୁ ଆଉ କୌଣସି ପରମିସନ୍ ଆବଶ୍ୟକତା ନାହିଁ। ଆମେ ଯେଉଁ ମେନ୍ ରୋଡ଼ରୁ ଆସିଲେ, ସେଇଠୁ 12ରୁ 15 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଯିବା ହଦହଦି ଜଳପ୍ରପାତରେ। ପୋଡ଼ାଗଡ଼, ଯଶୀପୁର, ଲକ୍ଷ୍ମୀ ବସ୍ ଚାଲିଛି। ଆଉ ଏଇ ଜାଗାଟା ହେଲା ପୋଡ଼ାଗଡ଼, ପୋଡ଼ାଗଡ଼ ସରକାରୀ ବିଦ୍ୟାଳୟ। Way to Jamuani. ଆଉ ଯେ ଜାମୁଆଣୀ, ଏପଟେ ଜାମୁଆଣୀ। Welcome to Jamuani nature camp, Similipal tiger reserve. ତ ଆଜି ଆମେ ଯିବା ହଦହଦି ଜଳପ୍ରପାତ, ଯେଉଁଟାକି ଆସୁଛି ଶିମିଳିପାଳ ଭିତରେ। ଆଉ ଏଇ ଯେଉଁ ଜାମୁଆଣୀ ନେଚର କ୍ୟାମ୍ପ ରହିଛି, ଏଇଠୁ ଏହାର ଦୂରତା 1.5 କିଲୋମିଟର। ତ ଆମେ ଆସିଲେ ଏଇପଟରୁ, ଆଉ 12 କିଲୋମିଟର ଆସିଲା ପରେ ଏଇଠି ପଡ଼ିଲା ଜାମୁଆଣୀ ନେଚର କ୍ୟାମ୍ପ। ଏଇଠି ଆପଣ ଅନଲାଇନ୍ ବୁକିଂ କରି ଏ ଜାଗାରେ ରହିପାରିବେ। ତ ଏପଟେ ଯେଉଁ ରାସ୍ତାଟି ଯାଇଛି, ଏପଟେ ଗଲେ ଯିବେ ଚହଲା, ଜୋରନ୍ଦା, ବରେଇପାଣି, ଏସବୁ ଜାଗା ଦେଖିପାରିବେ। ଆ ଭିତରକୁ ଗଲେ ଏଠୁ ପରମିସନ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇଠୁ ହଦହଦି ଜଳପ୍ରପାତ ରହିଲା 1.5 କିଲୋମିଟର। ଏଇ ଯେଉଁ ଗାଁଟି ଦେଇକି ଆମେ ଯାଉଛେ, ଏ ଗାଁଟିର ନାଁ ହେଲା ଭୋଦୁଶାଳା। ଆଉ ଭୋଦୁଶାଳା ୱାଟରଫଲ୍ ଯେଉଁଟା, ହଦହଦି ଜଳପ୍ରପାତ ସେଇଟା, ମାନେ ୱାଟରଫଲ୍ ଗୋଟିଏ ନା କିନ୍ତୁ ରହିଛି ଦୁଇଟି। କୋଉପଟେ, ଏପଟେ ନା ଏପଟେ? ମାଉସୀ, ହଦହଦିଟା କୋଉ ପଟେ? ହଦହଦି ଏଇପଟେ? ଭାଇନା, ହଦହଦିଟା ଆଗରେ ପଡ଼ିବ? କୋଉ ପଟେ କହିଲେ?
ଏଇଠି ଏଇଟା ସିଧା ପଳାନ୍ତୁ, ବୁଝିଲେ କି? ଏ ରାସ୍ତାରେ ଯିବେ, ଆସନ୍ତୁ, ଦେଖେଇଦେବି ସେ ଜାଗାଟା। ତ ଆପଣ ଯିବେ, ଏଇ ଗାଁ ଗୋଟେ ପାଇବେ ସେଠି। ତାପରେ ସେଠି ଗୋଟେ ବୋର୍ଡ଼ ଲେଖା ହେଇଛି।
ବୋର୍ଡ଼ ଲାଗିଛି।
ହଁ, ତାପରେ ଏପଟକୁ ତୀର ଚିହ୍ନ ଦିଆହେଇଛି। ସେ ଟିକେ ଖାଲି ପଚାରିଦେବେ, ରାସ୍ତା ହେଇଯାଇଛି।
ଆଚ୍ଛା, ଗାଡ଼ି ବାଇକ୍ ଯାଉଛି ତ?
ହଁ, ବାଇକ୍ ଯାଉଛି, ସବୁ କିଛି ଗାଡ଼ି ଯାଉଛି।
ଏଇ ଆଗରେ ଗାଁ ଅଛି?
ଗାଁ ଅଛି ଆଗରେ।
କୋଉ ଗାଁ?
ଏଇଟା କୁଣ୍ଡାଗଡ଼।
କୁଣ୍ଡାଗଡ଼। ଆ ପରେ ପୁଣି ଗାଁ ଅଛି?
ନା, ହଁ, ସେପଟେ ବହୁତ ବାଟ, କିନ୍ତୁ ଗାଁ ଏଇଟା। ଆପଣ ଏଇ ଆଗକୁ ଗଲେ ସେଠି ଦେଖିବେ ଦୁଇଟା ଝିଅ ଛୁଆ ଧାନ ଉଡ଼ଉଛନ୍ତି, ପଚାରିଦେଲେ କହିଦେବେ ସେଇଟା ସେଇ ଝରଣାଟା। ଆସନ୍ତୁ ଏପଟେ। ସେଇଟା ଏଇଟା।
ଓହୋ, ଏଇ ଯୋଉ ଝରଣା ଦେଖାଯାଉଛି ନାଇଁ?
ଆପଣ ସେଠିକି ଯିବେ। ଆଗକୁ ଗାଁ ଗଲେ ଏଇ ସେଇ ଯୋଉ ପାହାଡ଼ ଉପରେ ଉପରେ ଏଇ ରାସ୍ତା ଗୋଟେ ହେଇଯାଇଛି, ରାସ୍ତା କିଛି ଅସୁବିଧା ହଁ, ପୁରା ଗାଡ଼ି ଫାଡ଼ି ଯାଉଛି, ବସ୍ ଫସ୍ ସବୁ।
ପୁରା ରାସ୍ତା ହେଇଯାଇଛି ନା? କୁଣ୍ଡାଗଡ଼ ଏଇ ଗାଁଟା ନା କୁଣ୍ଡାଗଡ଼। ଆଉ ଟିକେ ଆଗରେ ଅଛି ବୋଧେ। ହଦହଦି ଜଳପ୍ରପାତ, ଏଠି ବୋର୍ଡ଼ ଲାଗିଛି ଓଡ଼ିଶା ଟୁରିଜିମର। ବର୍ତ୍ତମାନ ଏ ମାଟି ରାସ୍ତାରେ ଏଇପଟେ ଆମେ ଯିବା ୱାଟରଫଲ୍ ପାଖକୁ। କାର୍ ଫାର୍ ଯିବା ବି କଷ୍ଟ ଏ ରାସ୍ତାରେ। ଏବେ ଏବେ ରାସ୍ତା ଫିଟିଛି ଆଉ ପୁରା ଘାଟିଟା ଆଉ। ଖୋଜିବା ତ ଚାଲିଛି ଆଉ ନାଇଁ ତ। ତ ବର୍ତ୍ତମାନ ଏଇଠି ଆମ ଗାଡ଼ି ରହିଲା, ଆଉ ଗାଡ଼ି ଆଉ ଆଗକୁ ଯାଇପାରିବନି। ଏଇଠୁ ଆମେ ଟ୍ରାକିଂ କରିକି 100-200 ମିଟର ଗଲେ ଝରଣା ପାଖରେ ପହଞ୍ଚି ପାରିବା। ଶବ୍ଦ ମଧ୍ୟ ଟିକେ ଟିକେ ଶୁଭିଲାଣି। ଆଉ ଯେଉଁ ଜାମୁଆଣୀ ଗେଟ୍ ଥିଲା, ଜାମୁଆଣୀ ଗେଟ୍ରୁ ଯେଉଁ ଲେଖା ଥିଲା 1.5 କିଲୋମିଟର ଏଇ ୱାଟରଫଲ୍ଟି, ଆକ୍ଚୁଆଲି ସେ 1.5 କିଲୋମିଟର ତ ହେବନି, ପାଖାପାଖି 3ରୁ 4 କିଲୋମିଟର ଭିତରେ ରହିବ। ହଦହଦି। ଏଠି ପାଣିଟା ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିଅର ପାଣି, ପୁରା କ୍ଲିଅର ପାଣି। ରେଡି, ଖତରନାକ ହେଇଛି।
ତ ଇଏ ହେଲା ସେଇ ହଦହଦି ଜଳପ୍ରପାତ। ଗାଡ଼ି ପୁରା ଜାଗା ପର୍ଯ୍ୟନ୍ତ ଆସୁଛି। ମାତ୍ର 100 ମିଟର ଟ୍ରେକିଂ କଲେ ଏଇ ଝରଣା ପାଖରେ ପହଞ୍ଚି ପାରିବେ। ଭାଇ, ଆପଣ କେଉଁଠୁ ଆସିଥିଲେ? ଏ ଲୋକାଲ ନାଇଁ? ଏ ଜାଗାଟା ଭିଡ଼ ହେଉଛି ଏବେ? ଏତେ ଖାସ୍ ଭିଡ଼ ନାହିଁ ନା? ଏ ଲୋକାଲ ଲୋକ ଯାହା ଆସୁଛନ୍ତି ଆଉ। ହଁ, ଏ ଲୋକାଲ ଲୋକ ସବୁ ଏ ଜାଗାକୁ ଆସୁଛନ୍ତି। ଆହୁରି ବି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲାଣି ଏ ଜାଗାରେ। ପ୍ରାୟତଃ କେହି ଜାଣିନାହାନ୍ତି ଏ ଜାଗା ବିଷୟରେ, ସେଥିପାଇଁ ଭିଡ଼ ଭାଡ଼ ଟିକେ କମ୍ ଅଛି। ଗାଧୋଇବାକୁ ବହୁତ ହି ସୁବିଧା ଅଛି, ପାଣି ବି ଅଳ୍ପ ଅଛି। ହଦହଦି ୱାଟରଫଲ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ବ୍ଲଗ୍ଟି ଆଜିର ଏଠି ସାରିବା, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।